ପାଗଳ ହେଇ
ଗୋଟେ ଗୋଟେ ନେଇ ଭାଉଜ ଏତେ ଗୁପଚୁପ ପାଗଳ। ଦେଖନ୍ତୁ, ଗୁପଚୁପ ବାଲାଠୁ ଚୋରି କରିକି ଆଣିଛି।
ପାଟି।
ହଁ, ଆମେ ଚାଲି ଚାଲିଛି ଗୁପଚୁପ ପାଟି। ପ୍ରବଳ ପାଣି ଲୁଣିଆ। ଭାଉଜ କେମିତି ତାକୁ ପିଉଛନ୍ତି, ମୁଁ ସେ ଭାବୁଛି। Hi friends, welcome to back my channel Chulbul Pinky Black Video. So friends, ମୋର ଗୋଟେ ଫ୍ରେଣ୍ଡସ୍ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଆଶା କରୁଛି ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଏବେ ରୋଷେଇ କରୁଛି। ଏବେ ମୁଁ କରୁଛି ଛୁଇଁ ଆଳୁ ତରକାରୀ। ତ ଖରାରେ କରିବା କେତେ କଷ୍ଟ, ଝିଅ ପିଲାଙ୍କୁ ପଚାରିବେ, ଯେଉଁମାନେ ଖରାରେ ରୋଷେଇ କରୁଥିବେ ସେମାନେ କହିବେ। ବହୁତ ମାନେ ଖରା, ଏଠି ଛାଇ ଆମର ଦିଆହେଇଛି, ହେଲେ ବି ଖରା ପଡ଼ୁଛି ବହୁତ, ମାନେ ଅବାଗିଆ ଲାଗୁଛି ରୋଷେଇ କରିବା ପାଇଁ, ଝାଳ ବୋହୁଛି। ତ ରୋଷେଇ ଚାଲିଛି, ଭାଉଜ ବି ଆସି ରୋଷେଇ କରିବେ। ରୋଷେଇ ଯେଉଁ ଗ୍ୟାସ୍ଟା ସରିଯାଇଛି, ଗ୍ୟାସ୍ ସରିଯାଇଛି। ଭାଉଜ ଦେଖନ୍ତୁ ଏଠି କଟାକଟି କରିଛନ୍ତି। ଭାଉଜ ବି ଏଠି ଆସି, ଦୁଇ ଜଣ ଆମେ ଖରାରେ ଏଠି ବସି ରୋଷେଇ କରିବୁ, ଦୁଃଖ ସୁଖ ହବୁ। ତ ଆସନ୍ତୁ ଆଉ। ଆମେ ଦୁଃଖ ସୁଖ ହେଲା ବେଳକୁ ସେମାନେ ଆସି ପହଞ୍ଚିଲା ବେଳକୁ ସରିଯାଇଥିବ ଦୁଃଖ ସୁଖ। ସୁଖ କରିବା, ଦୁଃଖଟା ସରିଯାଇଥିବ, ସୁଖ କରିବା ଆସିକି। ଆସନ୍ତୁ ଆସନ୍ତୁ ଆସନ୍ତୁ, ଘର ଆଡ଼େ ଆସନ୍ତୁ କେବେ। ଏବେ ମସଲା କଷା ଚାଲିଛି। ଖରା ଦେଖନ୍ତୁ କେତେ ଜୋର ପଡ଼ିଛି ମୋ ମସଲା ଉପରେ। ମାନେ ମୋତେ ଘାଣ୍ଟିବାକୁ ପଡ଼ିବନି, ମୋ ଖରାରେ ବି ସେ ହେଇଯିବ ତରକାରୀ ମୋର, ଜାଳ ଜାଳିବାକୁ ପଡ଼ିବନି। ତମେ ଆସ, ଛାଇ ରୋଷେଇ କରିବ। ତମେ କେମିତିଆ ତ ମୁଁ ଛତା, ଏଇଠି ଛତା ଦେଖେଇକି ବସିବି ତମକୁ। ମୁଁ ପଛେ ଖରାରେ ରୁହେ, ତ ମୁଁ ଛତା ଦେଖେଇବି ହେଲା, ନହେଲେ ମୋ ଭାଉଜ ପୁଣି କଳା ପଡ଼ିଯିବେ। ମୁଁ କହିବିନି, ମାନେ ମୋ ଭ୍ୟୁଜ୍ ମାନେ କହିବେ ତମେ ଗୋରା କି କଳା, ହେଲା କି? କମେଣ୍ଟ କର ସବୁ, କମେଣ୍ଟ। ମୋର ଚାରିଟା ଭାଉଜ ମୋର, ମାନେ ଗାଈ ଯେମିତି କଲର୍ କୁହନ୍ତୁ, ଫେସ୍ କଟିଂ ସମସ୍ତଙ୍କର ଭଲ ଅଛି ଆମର। ଖୋଜି ଖୋଜି ଆଣିଛୁ ଆଉ। ଖୋଜି ଖୋଜି ବଡ଼ ଭାଉଜ ଖାସ୍ ମୁଁ ଯାଇଥିଲି ଖୋଜିକି ଆଣିବାକୁ, ତାପରେ ଆଉ ଗଲିନି। ମୁଁ କହିଲି ଯଦି ବଡ଼ ଯଦି ଖରାପ ପଡ଼ିଗଲା, ସେଇଠୁ ପୁଣି ଆଉ ଗୋଟେ ଆଣେ, ପୁଣି ଆଉ ଗୋଟେ ଖରାପ, ଏ ଦୁଇଟା ବାଛିକି ଆଣିଥିଲା ଖରାପ। ମୁଁ ଟୋଟାଲି ଆଉ ଗଲିନି, ଯାହା ଯାଇଛି ଯାଇଛି। ତ ଯାଉଛି ଯିବା କଥା ଯାଇକି ବାଛିକି ଆଣିଲେ। ମୁଁ ଛୋଟଟା ହେଇଥିଲି ସେତେବେଳେ। ମୋ ବଡ଼ ଭାଉଜ ବାହାଘର, ବଡ଼ ଭାଉଜ ବାହାଘର ବେଳକୁ ମୁଁ ପଢ଼ୁଥିଲି ଅଷ୍ଟମରେ। ତାପରେ ମଝିଆ ମଝି ପଢ଼ିଲା ବେଳକୁ ମୁଁ ପଢ଼ୁଥିଲି ନବମରେ। ତାପରେ ପୁରା ଗ୍ୟାପ୍ ହେଇଗଲା। ନାନୀ ବାହାଘର ମୁଁ ପଢ଼ୁଥିଲି ଷଷ୍ଠରେ। ମୋ ନାନୀ ଯେତେବେଳେ ବାହାରିଲା, ମୁଁ ଷଷ୍ଠରେ ପଢ଼ୁଥିଲି, ଛୋଟିଆଟା ହେଇଥିଲି। ତାଙ୍କ ଦିଅର ମାନେ ମୋତେ ବହୁତ ଗେଲା କରୁଥିଲେ, ଛୋଟିଆଟା ହେଇଥିଲି।
ତାପରେ ଗ୍ୟାପ୍ ରହିଲା କାହିଁକି? ତାପରେ କେତେ ବର୍ଷ, 5 ବର୍ଷ ଖଣ୍ଡେ ଗ୍ୟାପ୍ ରହିଲା, ଏଠି ବାହାଗଲା।
ହଁ, ସେବେ ସେ ଗ୍ୟାପ୍ ରହିଲା 5 ବର୍ଷ, 5 ବର୍ଷ, ହଁ, 5-6 ବର୍ଷ। ପ୍ଲସ୍ ସରିଲା, ମୋ ସରିଲା ତ ମୋ ଭାଇ ବାହାରିଲେ, ମ୍ୟାରେଜ୍ କଲେ। ତାପରେ ସେଠୁ ଏ ଭାଉଜ ଆସିଲେ। 2 ବର୍ଷ ନା। ତ ଭାଉଜଙ୍କର ଏବେ ଚାଲିଛି ମସଲା କଷା କଷି। ମସଲା ପକେଇନାହାନ୍ତି, ଆଉ ପରିବା କଷୁଛନ୍ତି ଏବେ। ଚିକେନ ଝୋଳ, ଇଏ ଚିକେନ ଝୋଳ।
ଚିକେନ ଗୋଡ଼।
ଚିକେନ ଗୋଡ଼ ଏଇ ନେଳିଆ ନେଳିଆ ଦେଖାଯାଉଛି।
ଚିକେନ ଗୋଡ଼।
ଛୁଇଁର ଚିକେନ ଗୋଡ଼ ଜୀବନରେ ଖାଇଥିଲୁ? ଇଏ ରୋଷେଇରେ ବ୍ୟସ୍ତ, ସିଏ ଆମର ସିରିଏଲରେ ବ୍ୟସ୍ତ। ଆଉ ମଝିରେ ମଝିରେ ଯାଇଛନ୍ତି ଟୀକା ନେବାକୁ। ଜେଜେ ନାତୁଣୀଙ୍କ କବାଡି ଖେଳ ହଉଛି ଦେଖନ୍ତୁ। ଧରି ଆଉଥରେ।
କ'ଣ ହେବେ?
ସେ ଚାବିକି ନେଇ ବେକ ମାଳ କରିସାରିଲାଣି। ଭାଉଜ ଆଜି ଟୋଟାଲି ପୁରା ଲାଭରେ ପଡ଼ିଛନ୍ତି। ଆଜି ଟୋଟାଲି ଭାତ ଡାଲି କରିକି ଆଳୁ ଭର୍ତ୍ତା କରି ଥୋଉଛନ୍ତି। କେତେ କୋଢ଼ିଆଣି ହେଇଗଲେ ଦେଖନ୍ତୁ।
ଉପରେ କୋଡ଼ିଏ।
ହଁ, ଏତେ ଆଳୁ ସିଝେଇ ରଖିଛନ୍ତି ଭାଉଜ। ଏବେ ପିଆଜ ଲଙ୍କା କଟା ହେବ, ଆଳୁ ଭର୍ତ୍ତା ଟିକେ ହେବ। ଭାତଟେ ହେଇଛି, ଡାଲିଟେ ହେଇଛି, ଆଳୁ ଭର୍ତ୍ତା ଟିକେ ହେବ ନା କ'ଣ ଭାଉଜ? ମିଛରେ କାହିଁ କହୁଛୁ? ଆମର ଆଭେଲେବୁଲ୍ ରହୁଅଛି।
ଏକ୍ସଟ୍ରା ଆଇଟମ୍ ହେଇଯିବ ଆମର।
ହଁ, ଆଭେଲେବୁଲ୍। କାଉ ଆସି ଡାକିଲାଣି, ଜେଜ ମା ଆସି ଡାକିଲାଣି ନା। ହାଇ କହିଥିଲୁ ନା? ହାଇ ହାଇ ହାଇ। ଏଇ ତ, ଏଇ ତ, ଏଇ ତ, ହାଇ ହାଇ। ଏଇ ଦେଖିଲେ ଦେଖିଲେ, କିଏ ଇଏ? ନା ନା, ଦେଖ ଦେଖ ଦେଖ, ଏ କିଏ ଦେଖିଲୁ? ଏଇଟା ଗୁଗୁଲିଟା କି? ଏ ଗୁଗୁଲିଟା କି? ଏ ଗୁଗୁଲିଟା କି?
ପାଗଳ ହେଇ
ଗୋଟା ଗୋଟା ନେଇ ଭାଉଜ ଏତେ ଗୁପଚୁପ ପାଗଳ। ଦେଖନ୍ତୁ, ଗୁପଚୁପ ବାଲାଠୁ ଚୋରି କରିକି ଆଣୁଛନ୍ତି।
ଆଉ ଚୋରି?
ଆଉ କ'ଣ, ସେ ଚୋରି କରିକି ଆଣିଛନ୍ତି। ଦେଖିବେ, ରୁହନ୍ତୁ, ଦେଖଉଛି। ଦେଖନ୍ତୁ, ଆଣି ଆଳୁ ଚଟଣି କରୁଛନ୍ତି। ମାନେ ଦେଖନ୍ତୁ, ଚୋରି କରି ଆଣିଛନ୍ତି ନା କ'ଣ କରୁଛନ୍ତି? ଗୁପଚୁପ ବାଲା ବେପାର ପାଇଁ ନଥିଲା, ଇଏ ଏମିତି ଖା। ଦେଖନ୍ତୁ, ଆଳୁ ଚଟଣି କରୁଛନ୍ତି, ଏପଟେ ପାଣି ତିଆରି କରୁଛନ୍ତି, ସେପଟେ ଗୁପଚୁପ। ଏ ଗୁପଚୁପ ବାଲା ଦବାକୁ ରାଜି ନଥିଲା, ଇଏ ଜବରଦସ୍ତି ଆଣିଛନ୍ତି ତାଠୁ ଜିନିଷ ଆଣି ଘରେ ସବୁ ପ୍ରିପେୟାର କରୁଛନ୍ତି।
ନା, ସେ ବା କହିଲା ଦବ।
କ'ଣ କହିଲା?
କହିଲା ହଁ, ନେଇଯାଅ, କରିବ ଘରେ।
ସେ ଦବାକୁ ରାଜି ନଥିଲା, ଇଏ କହିଲା ଘରୁ ନେଇକି।
ଚିହ୍ନା ବର୍ଷ ସେଟା।
ଇଏ ନେଇ ଚାଲିଗଲେ।
ଦିଟା ସିନା ଚାରିଟା ପାଞ୍ଚଟା ସରିଗଲାଣି।
ହାଇ ହେଇ ସାର୍, ହେଇ ସାର୍, ଏଇ ନେଇ ଆସୁନୁ, ଘରେ ଛାଣିଦବ। ଏସବୁ ଜିନିଷ ଅଛି, ଘରେ ଛାଣିଦବ।
ଘରେ ଛାଣ୍ଡେ।
ଚଟଣିଟା କ'ଣ ଗେଲି କରିଛି?
ନା, ସେ ଦେଇଥିଲା କଲେ।
ଗେଲି ଯଦି କରିଥିବ ତ ବେକାର ଲାଗିବ।
ଲୁଣ ପକେଇ ଚାଖି ଟିକେ ଲୁଣ।
ତୁ କଟକ ଦେଇଥିଲୁ, ଡକ୍ଟର କ'ଣ କହିଲେ? କ'ଣ କହିଲେ?
ଔଷଧ ଦେଲା, 10 ଦିନ ପରେ ଆସିବ, ଅପରେସନ ହବ।
ଅପରେସନ ପୁଣି ହବ? ତାର କାନ କତିରେ ଗୋଟେ ହେଇଥିଲା, ସେ ଏତେ ବଡ଼ଟା ହେଇଥିଲା, ତାକୁ ଅପରେସନ ହେଇଥିଲା, ପୁଣି ସେ ଜିନିଷଟା ବାହାରୁଛି।
ଅପରେସନ ହବ, ବଥିରା ଦେଇ ହବ, ନହେଲେ ନିଶା।
ହଉ, ରେଡି କର, ଆମେ କାମ ସାରିଦେବା, ଖାଇବା ଆଉ ଗୁପଚୁପ।
ହାତ ପୁରେଇ ଦେବେ।
ଚାଲିଛି ପୁରା ରେଡି, ପୁରା ରେଡି।
ବୁଲି ବୁଲି ଗୋଟା ଗୋଟା ଖାଇଦେ।
ଏଇ ମା, ଇଏ ଛୁଆ ଦିଟା ଛାଣ୍ଡେ ଖାଇସାରିଲେ।
ଖାଇଲେ ଖାଇଲେ।
ମୁଁ ମୋଟା ଖାଇନି, ମତେ ଜମା ଖାଇବନି, ମୁଁ ମୋଟାରେ ଖାଇନି।
କାଇଁ କାଇଁ ଝଗଡ଼ା କରୁଛୁ? କାଇଁ ଝଗଡ଼ା କରୁଛୁ?
ଖାଲି ରଖିଦେବି।
ଗୁପଚୁପ ପୁରା ପାଣି ପୁରା ଲୁଣିଆ କରିଦେଇଛି, ପାଣି ବହେ ପଶି ଯାଉଛି।
ନବ ନା?
ନା, ପୁରୀ ଦେଇଛି। ଦି ଜଣ ଦେଖନ୍ତୁ ଭିଡ଼ି ଗଲେ। ଆମେ ଏଠି କ୍ୟାମେରା ଫଟୋ ଉଠଉଛୁ ଦି ଜଣ।
ସେ ଖାଇସାରିଲା ପରେ ପହଞ୍ଚିବା।
ସେ ଖାଇସାରିଲା ପରେ ଆମେ ଯାଇ ପହଞ୍ଚିବୁ। ଆଉ ତମେ ଟେଷ୍ଟ, ଆମେ ଟେଷ୍ଟ କରୁଛୁ, ତମେ ଟେଷ୍ଟ କର। ଏ ଭାଉଜ, ଆସ ତୁ ଖାଇବୁ।
ଆସ, ଖାଇଦିଅ ଖାଇଦେଲ।
ଗୁଗୁଲ ପଇସା ଖାଇବନି।
ଗୁପଚୁପ ପାଟି ଦେଖ।
ହଁ, ଆମେ ଚାଲିଛି ଆଜି ଗୁପଚୁପ ପାଟି। ଗୁପଚୁପ ବାଲାଠୁ ନେଇ ଆଇଛୁ, ଘରେ ତିଆରି କରି ଖାଉଛୁ। ହାଣ୍ଡି ଆଣିବି କି? ଦେ।
ରାଗ ହେଇକି ନା?
ତ ଶୁଖିଲାଟା ଦେଇଥିଲେ ହେଇଥାନ୍ତା। ଶୁଖିଲାଟା ନାଇଁ, ଏଇନା କି ଦରକାର ନାହିଁ, ଏଇନା କି ତାକୁ ଦିଅନି। କେମିତି ପିଉଛନ୍ତି ଲୋ? ଏ ଭାଉଜ, ସେ ପିଉଛି। ପ୍ରବଳ ପାଣି ଲୁଣିଆ। ଭାଉଜ କେମିତି ତାକୁ ପିଉଛନ୍ତି ମୁଁ ସେ ଭାବୁଛି। ଆରେ ପାଣି ପୁରେଇ ଦଉ।
ଠିକ ହେଇଗଲାଣି।
ଭଗବାନ, ହାଣ୍ଡିଟା ଆଣିବି, ହାଣ୍ଡି ଦେହରେ ପୁରେଇ ପିଇବ।